ଆଜ୍ ଏ ଭେଜିଟେରିଆନ୍ ୱାର୍କଆଉଟ୍ ସବୁଠାରୁ କଷ୍ଟ କାମ ହେଉଛି ଡେଲି 100 ଗ୍ରାମ ପ୍ରୋଟିନ୍ର ଗୋଲ୍ କମ୍ପ୍ଲିଟ୍ କରିବା। ଲାଷ୍ଟ ୱିକ୍ ମୁଁ ଡିସାଇଡ଼୍ କଲି କି I'm gonna hit 100 gram protein for next 6 month, I mean, fully clean. So next day ମୁଁ ମାର୍କେଟ ଯାଇକି ସୋୟାବିନ୍, ବାଦାମ, ବେସନ, ଚଣା, ଖଜୁରୀ କେବଳ ଗୋଟେ ସପ୍ତାହର ବଜେଟକୁ ଧ୍ୟାନ ରଖିକି ସେଇ ହିସାବରେ ନେଇକି ଆସିଲି। ଆଉ ଫାର୍ଷ୍ଟ ଦିନ ମୁଁ ପନିର ବି ଆଣିଥିଲି, I mean 16 ଗ୍ରାମ ମିଳୁଛି ନା। ଆଣ୍ଡ ନେକ୍ସଟ ଡେ ମୁଁ ଖାଇବା ଷ୍ଟାର୍ଟ କଲି। ଏଇଟା ହେଉଛି ସକାଳର ଖାଇବା ଆଣ୍ଡ ଏବେ 6ଟା 49 ହେଇଛି and this is the breakfast. ମୋ ପାଖରେ ଏବେ 4ଟା ଅଛି, ଦେଖାଯାଉ ଏତେ କେତିକି ହେଉଛି। ଏବେ 9ଟା 15 ହେଇଛି ଆଉ ମିଡ୍ ବ୍ରେକଫାଷ୍ଟ ଅଛି ତିନିଟା ରୁଟି ଆଉ 50 ଗ୍ରାମ ସୋୟାବିନ୍, ଦୁଇଟା କଦଳୀ। ଏବେ ଅଧା ହେଇଯାଇଛି ଆଉ ମୁଁ କେବଳ ଦୁଇ ପଟେ ହିଁ ଖାଇଛି। ସେଇଥିରେ ମୋ ଜଉରା ବିନ୍ଧିଲାଣି, କେତେ ଚୋବେଇବୁ। କଥା କହିବା ଭୁଲି ଯାଇଥିଲି ମୁଁ, ଏଥିରେ ଗୋଟେ ଚାମଚ ଘିଅ ପଡ଼ିଥିଲା, ଦେଶୀ ଘିଅ। ଆଉ ମାତ୍ର ଏତିକି ଅଛି, ତଥାପି ମୋ ଯାଉନି। ଏଇଟା ହେଉଛି ଲାଷ୍ଟ ବାଇଟ୍। ଆମେ ଆଜି ହେଭି ବହୁତ ହେଇଗଲା। କମ୍ପ୍ଲିଟ୍। ଏବେ 2ଟା ବାଜିଛି, ଲଞ୍ଚ ଟାଇମ୍, ବଟ୍ ଅଧା ଖାଉ ଖାଉ ମୋତେ ରିଅଲାଇଜ୍ ହେଲା କି ମୁଁ ଡକୁମେଣ୍ଟ କରିବା ଭୁଲିଯାଇଛି। ସୋ କାକୁଡ଼ି, ଏଇଟା ପଣସ ମଞ୍ଜିର ତରକାରୀ, ଦେନ୍ ଭାତ, ବାସ୍ ଏତିକି। ମୁଁ ଜାଣିନି ଏଥିରେ ପ୍ରୋଟିନ୍ ଅଛି କି ନାହିଁ, ବଟ୍ ଲଞ୍ଚ ଟାଇମ୍ର ଯାହା ମିଳୁଛି ସେଟା ଖାଇବାକୁ ପଡ଼ିବ। ଏଇଟା ହେଉଛି 5 ଲିଟର ପାଣି, ଯେଉଁଟାକି ମୁଁ ଭରିକି ଆଣିଛି। ସୋ ଦେଖିବା କେତିକି କମ୍ପ୍ଲିଟ୍ ହେଉଛି। ମୋର ପ୍ରତିଦିନ, I mean, ତିନି ଏବଭ ପଳାଏ। ଏଇଟା ହେଉଛି ଆଫ୍ଟରନୁନ୍ର ଖାଇବା ଆଉ ଏଥିରେ 100 ଗ୍ରାମର ବେସନରେ ଗୋଟେ ପିଠା ହେଇଛି ଆଉ ଚାରିଟା ବାଦାମ ଅଛି, ଆଲମଣ୍ଡ। ବହୁତ ଇଜି, ମାନେ ସର୍ଟକଟ୍ ଜିନିଷ। ଏବେ 9ଟା ବାଜିଛି ଆଉ ଆଜିର ଯେଉଁ ଡିନରରେ ଗୋଟେ ଗ୍ଲାସ୍ କ୍ଷୀର ଆଉ ଏଥିରେ ମୁଁ ଛଅ ସାତଟା ଡେଟ୍ସ ମିଶେଇକି ରଖିଛି। ଆକ୍ଚୁଆଲି ରାତିରେ ମୁଁ ଟିକେ ହେଭି ଫୁଡ଼୍ ଖାଇବା ଟିକେ ଆଭଏଡ଼ କରେ, ସୋ ଲାଇଟେଷ୍ଟ ଫୁଡ଼୍ ହେଉଛି ଏଇଟା ମୋ ହିସାବରେ। ଏବେ ଯଦି ମୁଁ ପ୍ରୋଟିନ୍ କାଉଣ୍ଟ କରିମି, ତ ଫାର୍ଷ୍ଟ ମିଲ୍ରୁ ଆମକୁ ମିଳିଲା 1.5 gram of protein, then 7 gram protein. Second ମିଲ୍ରୁ 34 gram protein. Third ମିଲ୍ରୁ ମିଳିଲା 5.5 grams of protein. Also କଦଳୀର 2.6 gram protein, କାରଣ ଦୁଇଟା କଦଳୀ ମିଡ଼ିୟମ୍ ସାଇଜ୍। ଫୋର୍ଥ ମିଲ୍ରୁ ମିଳିଲା 9 grams of protein. Now fifth meal ଯଦି ମୁଁ କାଉଣ୍ଟ କରିବି, ଦେନ୍ ସୋ ଏଥିରୁ ମିଳିଲା 7 grams of protein. So total ହେଲା 66.6 ଗ୍ରାମ୍ସର ପ୍ରୋଟିନ୍। ଆଉ ଯେହେତୁ ପନିର ଟିକେ ଏକ୍ସପେନ୍ସିଭ୍ ଅଛି, ତ ତାକୁ ଆଡ଼୍ କରିପାରିବିନି, I mean budget ଏତେ ନାହିଁ ନା। ସୋ ମାସକରେ ଥରେ ଥର ବହୁତ। ସୋ the question is, ବାକି ଯେଉଁ 33.4%, sorry, grams of protein ରହିଲା, ତାକୁ ମୁଁ କମ୍ପ୍ଲିଟ୍ କେମିତି କରିବି? ମୋ ପେଟ ଅଲରେଡ଼ି ଫୁଲ୍ ଅଛି, ଆଉ ଖାଇପାରିବିନି ମୁଁ। ଓକେ, ନା, ସେ ମୁଁ ଗାଁରେ ରୁହେ ଆଉ ଏଠି most of the leafy vegetables ବେଶୀ ମିଳିଯାଏ, ଯେଉଁଟାକି ମାସିଭ୍ ପ୍ରୋଟିନ୍ ସୋର୍ସେସ୍ ନୁହଁ, ବଟ୍ ଯେଉଁ ଅଛି ଡାଏଟାରୀ ଫାଇବର୍ ଅଛି, ମିନେରାଲ୍ସ ଅଛି ଆଉ ନ୍ୟୁଟ୍ରିଏଣ୍ଟସ୍ ଅଛି, ଭାଇଟାମିନ୍ସ ଅଛି, ହେଲା। ଏସେନ୍ସିଆଲ୍ ଭାଇଟାମିନ୍ସ ଗୁଡ଼ା ମୁଁ ଭରିପାରିବି, ବଟ୍ ପ୍ରୋଟିନ୍ ନା। ଆଉ ଦିନକୁ 5-6ଟା ମିଲ୍ ସବୁବେଳେ ଖାଇ ହେବନି, ବେଳେବେଳେ ଗୋଟେ ମିଲ୍ ସ୍କିପ୍ ବି ହେଇଯାଏ। ସୋ ଯଦି ମୁଁ କାଉଣ୍ଟ କରିମି, ଆପ୍ରୋକ୍ସିମେଟଲି 50-60% ମୋର କମ୍ପ୍ଲିଟ୍ ହେଇଯାଉଛି। ବାକି ଯେଉଁ ରହିଲା ତାକୁ ଭାଇ ଯେଉଁ ଖାଇବା ଖାଇ ସେଟାକୁ ଆଉଥରେ ଖାଇପାରିବିନି ଅଛି। ପ୍ରତିଦିନ ଅଲ୍ଟରନେଟ୍ ହୁଏ, ପ୍ରତିଦିନ ସେମ୍ ସାଇକେଲ୍ ରିପିଟ୍ ହୁଏ, ପ୍ରତିଦିନ ସେମ୍ ରୁଟିନ୍, ବଟ୍ ଯେଉଁ ରହିଲା 40% ସେଟା କେମିତି? ଏବେ ପ୍ରୋବ୍ଲେମ୍ ହେଉଛି ବାକି ଯେଉଁ ରହିଲା ମୋର ପ୍ରୋଟିନ୍ ଯେଉଁ ଇନଟେକ୍ ଅଛି, ତାକୁ କେମିତି କମ୍ପ୍ଲିଟ୍ କରିବି? ଆଉ ହଁ, ପ୍ରୋଟିନ୍ର ପାଉଡ଼ର ଯେଉଁ ଅଛି ତାକୁ ମୋତେ ବିଲକୁଲ ନେବାର ନାହିଁ। ମୁଁ ଜାଣିନି ଅନ୍ୟମାନେ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି ସେମାନେ କେମିତି 100 gram protein per day complete କରୁଛନ୍ତି। I mean, do let me know ଯଦି ଆପଣଙ୍କ ପାଖରେ ସଲ୍ୟୁସନ୍ ଅଛି, କାରଣ ମୋ ଦ୍ୱାରା ତ ହେଉନି। ଏବେ ଟାଇମ୍ କେତେ ହେଲାଣି? 6:35, 6:35 ହେଲାଣି ଆଉ ବ୍ରେକଫାଷ୍ଟ ଟାଇମ୍। ପ୍ରୋଟିନ୍ ତ ଭରିବାକୁ ପଡ଼ିବ ଭାଇ, Protein, protein, protein. Okay, pineapple actually count ହୁଏନି ମୁଁ ଯେତେବେଳେ ମାନେ କରିବାକୁ ଚେଷ୍ଟା କରେ। ଏଇଟା ବାସ୍ ଫ୍ରୁଟ୍ଟା ଯେଉଁଟାକି ମିଳିଯାଏ ବେଳେବେଳେ, ତ ଏଇଟା କାଉଣ୍ଟ ହୁଏନି।